ଓଡିଶା ଓଡ଼ିଆ ଯାତ୍ରା ହରାଉଛି କି ଦର୍ଶକୀୟ ଆଦୃତ? ପାର୍ବଣ ଋତୁରେ ଚାରିଆଡ଼େ କାଳୀ ପୂଜାର ମାହୋଲ। ଏହି କାଳୀପୂଜା ମଧ୍ୟରେ ଘଟିଯାଇଛି ଏକ ଦୁଃଖଦ ଏବଂ ସମବେଦନଶୀଳ ଘଟଣା। ଭଦ୍ରକର ପ୍ରସିଦ୍ଧ କାଳୀପୂଜା ଉପଲକ୍ଷେ ଚରମ୍ପା ଅଞ୍ଚଳରେ ଯାତ୍ରା ପରିବେଷଣ କରୁଛି ଯାତ୍ରା ରାଜନନ୍ଦିନୀ। ଯାତ୍ରା ମଞ୍ଚରେ ରାନୀ ପ୍ରିୟଦର୍ଶିନୀ ସାହୁ ନିଜର ନୃତ୍ୟ ପ୍ରଦର୍ଶନ କରୁଥିବା ବେଳେ ଦର୍ଶକ ଗ୍ୟାଲେରୀରୁ ଜଣେ ମହିଳା ହଠାତ୍ ତାଙ୍କ ଉପରକୁ ଜୋତା ପକାଇବା ସହ ଟେକା ଫୋପାଡ଼ିଥିଲେ। ପରେ ଯାତ୍ରା ମଞ୍ଚ ଉପରକୁ ଉଠି ନୃତ୍ୟକୁ ବିରୋଧ କରିଥିଲେ। ଏହାକୁ ନେଇ ବେଶ କିଛି ସମୟ ଉତ୍ତେଜିତ ପରିସ୍ଥିତି ସୃଷ୍ଟି ହୋଇଥିଲା। ବହୁ ବୁଝାସୁଝା ପରେ ମହିଳା ଜଣକ ଷ୍ଟେଜରୁ ତଳକୁ ଆସିଥିଲେ ଏବଂ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଏହି ପରିସ୍ଥିତି ପାଇଁ ମହିଳା ଜଣକ ଦାୟୀ ନା ନୃତ୍ୟ ପରିବେଷଣ କରୁଥିବା ରାନୀ ପ୍ରିୟଦର୍ଶିନୀ ଦାୟୀ, ତାହା ଏବେ ବଡ଼ ପ୍ରଶ୍ନ। ଅନ୍ୟ ପକ୍ଷର କେଉଁଠି ନା କେଉଁଠି ଏହି ଘଟଣା ପାଇଁ ଯାତ୍ରା ଦର୍ଶକଙ୍କ ଠାରୁ ଓଡ଼ିଆ ଯାତ୍ରା ଦର୍ଶକୀୟ ଆଦୃତ ହରାଉଥିବା ଜଣାପଡ଼ିଯାଉଛି। ଯାତ୍ରାରେ ବର୍ତ୍ତମାନ ଆଉ ମୌଳିକ କାହାଣୀକୁ ପ୍ରାଧାନ୍ୟ ନ ଦେଇ ଯାତ୍ରାରେ ମନୋରଞ୍ଜନକୁ ପ୍ରାଧାନ୍ୟ ଦେଇ ଶସ୍ତା କାହାଣୀ ତିଆରି ହେଉଥିବାରୁ ଯାତ୍ରା କମିଟିମାନେ ଏବେ ଯାତ୍ରା ପରିବେଷଣ ସହିତ ବିଭିନ୍ନ ଆଇଟମ ଗାର୍ଲମାନଙ୍କ ସାହାରା ନେବାକୁ ବାଧ୍ୟ ହେଉଥିବା ଅନେକ ଓଡ଼ିଆ ଯାତ୍ରା ଦର୍ଶକ ମତ ରଖନ୍ତି। ଏନେଇ ରାନୀ ପ୍ରିୟଦର୍ଶିନୀ ଆମକୁ ଫୋନ୍ ଲାଇନ୍ ମାଧ୍ୟମରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନ୍ୟୁଜ୍ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ମ୍ୟାଡ଼ାମ, ଯୋଉ କାଲି ଭଦ୍ରକ ଚରମ୍ପାରେ ଯାତ୍ରା ପରିବେଷଣ ବେଳେ ଆପଣଙ୍କ ସହ ଯେଉଁ ସମ୍ବେଦନଶୀଳ ଘଟଣା, ଯୋଉ ଦୁଃଖଦ ଘଟଣା ଘଟିଗଲା, ଜଣେ ମହିଳା ଆପଣଙ୍କ ନୃତ୍ୟ ପରିବେଷଣ ବେଳେ ଜୋତା ଫିଙ୍ଗିଥିଲେ ଆପଣଙ୍କ ଉପରକୁ, କ'ଣ କହିବେ ସେ ବାବଦରେ ଆପଣ?
ସର୍ବପ୍ରଥମେ ସବୁ ଜନସାଧାରଣଙ୍କୁ ନମସ୍କାର କରୁଛି। ସେଦିନ ମୁଁ ତ ଦେଖିନଥିଲି। ସେଦିନ ମୁଁ ଡ୍ୟାନ୍ସରେ ମାନେ ମଜି ଯାଇଥିଲି। ମୁଁ ଡ୍ୟାନ୍ସ କରୁଥିଲି, ମୁଁ ପରଫର୍ମାନ୍ସ କରୁଥିଲି, ପରଫର୍ମାନ୍ସ ବ୍ୟସ୍ତ ଦଉଥିଲି, ଯୋଉ ଦର୍ଶକମାନେ ଘୁମୁଥିଲେ, ସବୁ ଦର୍ଶକ ଥିଲେ। ହଠାତ୍ ସେ ଗୋଟେ ମାନେ ମହିଳା ଆସି କ'ଣ ଜୋତା ମାଡ଼ କରିଛି। କାଲି ଯୋଉ ନ୍ୟୁଜ୍ ଭାଇରାଲ ହେଲା, ମୁଁ ଦେଖିବାରୁ ଜାଣିଲି। କିନ୍ତୁ ଏଇଟାକୁ ମୁଁ ଯଦି ମୁଁ ଆପଣ ମୋର ଅଲରେଡ଼ି ଯୋଉ ଷ୍ଟେଜ୍ ପରଫର୍ମାନ୍ସର ଯୋଉ ଡ୍ୟାନ୍ସ କରୁଛି, ଭାଇରାଲ ହେଇସାରିଲାଣି, ଲୋକମାନେ ଦେଖୁଛନ୍ତି ଆଉ ଦେଖି ମାନେ ସମସ୍ତେ ଜାଣିଛନ୍ତି। ମୁଁ ମୋ ସୀମା ଭିତରେ ଅଛି, ମୁଁ ସୀମା ଉଲ୍ଲଂଘନ କରିନି। କିନ୍ତୁ ଅନ୍ୟଥା ଯୋଉ ସିଏ ତାଙ୍କ ସୀମା ଭିତରେ ରହିଲେନି, ସେ ତ ବହୁତ ଆଇନ କି ତାଙ୍କର ମାନେ ଆଇନକୁ ନିଜ ହାତ ମୁଠାକୁ ନେଲେ। ଗୋଟେ ମାନେ କଳାକୁ, ଗୋଟେ କଳାକାରକୁ ସମ୍ମାନ ଦେଲେନି। ପ୍ରଥମ କଥା, ଗୋଟେ ନାରୀ ହେଇକି ଗୋଟେ ନାରୀକି ସମ୍ମାନ ଦେଲେନି, ନା କଳାକୁ ସମ୍ମାନ ଦେଲେନି କି କଳାକାରକୁ ସମ୍ମାନ ଦେଲେନି।
କାହିଁକି ଆପଣଙ୍କ ସହିତ ଏମିତି କଲେ? ଆପଣଙ୍କ
କାହିଁକି ଯଦି ମୁଁ କିଛି ଭୁଲ କରିଛି ନାଇଁ।
କରିଥିବେ କି?
ମୁଁ ହଁ ହେଇଥାଇପାରେ, କିନ୍ତୁ କାହାର ପ୍ରେସର ଥାଇପାରେ, ମତେ ଏମିତି କଣ୍ଟ୍ରୋଭର୍ସି ନେବା ପାଇଁ, ବ୍ଲେମ୍ କରିବା ପାଇଁ ଏମିତି ଗୋଟେ ପ୍ରେସର କରିଥାଇ ପାରନ୍ତି। କିଏ ଗୋଟେ ମୋର ଶତ୍ରୁତା ଥାଇପାରନ୍ତି, ମୁଁ ତ ଜାଣିନି ସେ କଥା, ସିଏ ଜାଣିଥିବେ। କିନ୍ତୁ ଆପଣ ନିଜେ ଦେଖନ୍ତୁ, ଗୋଟେ ମୁଁ ଭଦ୍ରା, ମୁଁ କୋଉ ଆଇଟମ୍ କରୁଥିଲି ଆଜ୍ଞା? ମୁଁ ତ କୋଉଠି ଉଲଗ୍ନ ଡ୍ୟାନ୍ସ କରୁନଥିଲି। ସେ ତ ଡ୍ୟାନ୍ସ ପୁରା କରିଛି, ଦର୍ଶକମାନେ ଦେଖୁଛନ୍ତି, ଭିଡ଼ିଓ ଭାଇରାଲ ହେଇଯାଉଛି ଭିଜୁଆଲ। ଆଉ ମୁଁ ସେଠି କଣ ମୋ ସୀମା ଉଲ୍ଲଂଘନ କଲି? ସିଏ ଯୋଉ ସୀମା ଭିତରେ ରହିଲେନି, ଏସବୁ ଉଲ୍ଲଂଘନ କଲେ, ସେଟା କଣ ଠିକ କଲେ ନାରୀ ହେଇକି? ସିଏ ସର୍ବପ୍ରଥମେ ମୁଁ ମୋ ଜାଗାରେ ଠିକ ଅଛି। ମୁଁ କଳା ପ୍ରଦର୍ଶନ କରୁଥିଲି, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରୁଥିଲି, ଝୁମୁଥିଲି। କିନ୍ତୁ ସିଏ ଯୋଉ କହୁଛନ୍ତି, ଏମିତି ଡ୍ୟାନ୍ସ ମୁଁ କେବେ ବି ଦେଖିନି, ଏମିତି ସମାଜରେ ବୋଧେ ସେ ନାହାନ୍ତି ବୋଧେ, ବର୍ତ୍ତମାନ ଯୁଗକୁ ନେଇକି ଚାଲୁନାହାନ୍ତି ବୋଧେ। ଯୋଉ ମାର୍କେଟରେ ଯୋଉ ବଡ ବଡ ପୋଷ୍ଟର ଲେଖା ହେଇଛି, ଚଡ଼ି ପେଣ୍ଟିର ପୋଷ୍ଟର ଲଗାଯାଇଛି, ତାକୁ ବନ୍ଦ କରୁନାହାନ୍ତି ସର୍ବପ୍ରଥମେ। ମାନେ କଣଟା ମୁଁ କରିଦେଇଛି ଆଜ୍ଞା? ଆପଣ ଦେଖନ୍ତୁ ସେ ଭିଜୁଆଲରେ ଅଯଥା କହୁଛି ବା, ଅଯଥା ସେ ମହିଳା ଗୋଟେ କାହାର ମାନେ କିଛି ଗୋଟେ ଥାଇପାରେ ୟା ଭିତରେ ମତେ ଲାଗୁଛି। ଏସବୁ ମାନେ ମତେ କଣ୍ଟ୍ରୋଭର୍ସି ଆଣିବା ପାଇଁ ଆଉ ନିଜେ ଗୋଟେ ନାମ ମାନେ ଏସବୁ କରିକି ନିଜେ ସାମ୍ନାକୁ ଆସିବା ପାଇଁ।
ପବ୍ଲିସିଟି ପାଇଁ।
ପବ୍ଲିସିଟି ପାଇଁ ସେ ନିଜେ ନିଜକୁ ପବ୍ଲିସିଟି ଚାହୁଁଥିବେ, ସେଥିଲାଗି ସେମିତି ଏମିତି ଗୋଟେ ସେଲିବ୍ରିଟି କେମିତି କରିଦେଲେ, ଏମିତି କରିଦେଲେ, ଏମିତି ପବ୍ଲିସିଟି ମୁଁ ପାଇଯିବି।
ଆଜ୍ଞା। ଆପଣ ଆମ ସହିତ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଧନ୍ୟବାଦ।
Thank you.
Bureau chief Mahendra ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।